ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ଲାଗି ଉଦ୍ଦିଷ୍ଟ ମହିଳା ସଂରକ୍ଷଣ ଆଇନ 2023 ଲାଗୁ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସଂସଦରେ ଏହି ଆଇନରେ ଅସଂଶୋଧନକୁ ନେଇକି ଚର୍ଚ୍ଚା ଚାଲିଥିବା ବେଳେ ସରକାର ଏହାକୁ ଆଜି କାହିଁକି ଲାଗୁ କରିଛନ୍ତି, ତାହା ନେଇ ସ୍ପଷ୍ଟ ହୋଇନାହିଁ। ମାନେ ଗୋଟିଏ ପଟେ କ'ଣ ସଂଶୋଧନ କରାଯିବ ତାକୁ ନେଇକରି ଏବଂ କେମିତି ଲାଗୁ କରାଯିବ, କ'ଣ ୟାର ଅସୁବିଧା ସବୁ ରହିବ ବା କେଉଁ କେଉଁ ଦଳ ୟାକୁ ସମର୍ଥନ କରୁଛନ୍ତି, ତାଙ୍କର କାରଣ ଗୁଡ଼ିକ କ'ଣ ରହିଛି, ତାକୁ ନେଇକି ଗୋଟିଏ ପଟେ ବିତର୍କ ଚାଲିଥିବା ବେଳେ ଏ ସମୟରେ କାହିଁକି ତରବରିଆ ଭାବରେ ବିଲ୍ ଅଣାଯାଉଛି ଏବଂ ଖାସ କରିକି 33% ମହିଳାଙ୍କୁ ସଂସଦ ଏବଂ ବିଧାନସଭାରେ ସଂରକ୍ଷଣ ଦେବା ଲାଗି ଉଦ୍ଦିଷ୍ଟ ଯେଉଁ ମହିଳା ସଂରକ୍ଷଣ ଆଇନ 2023 ରହିଛି, ତାକୁ ଲାଗୁ କରାଯାଇଛି, ତାକୁ ନେଇକି ବିରୋଧୀ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସମ୍ବିଧାନର ସଂଶୋଧନ ଆଇନ 2023ର ଧାରା 1 ଅନୁସାରେ କେନ୍ଦ୍ର ସରକାର 2026 ଏପ୍ରିଲ 16 ତାରିଖରୁ ଏହି ଆଇନ କାର୍ଯ୍ୟକାରୀ କରିବାର ତାରିଖ ଧାର୍ଯ୍ୟ କରିଛନ୍ତି। 2023 ସେପ୍ଟେମ୍ବର ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଗୃହୀତ ହୋଇଥିଲା, ଯାହା ମହିଳା ସଂରକ୍ଷଣ ଆଇନ ନାଁରେ ପରିଚିତ। ଏପଟେ ସଂସଦରେ ଆଗତ ହୋଇଛି ସମ୍ବିଧାନ ସଂଶୋଧନ ବିଲ୍, ପରିସୀମନ ସଂଶୋଧନ ବିଲ୍ ବି ଆଗତ ହୋଇଛି ଏବଂ କେନ୍ଦ୍ରଶାସିତ ପ୍ରଦେଶ ଆଇନ ସଂଶୋଧନ ବିଲ୍ ବି ଆଗତ ହୋଇଛି। ଏହି ବିଲ୍ ଉପରେ ଚର୍ଚ୍ଚା ଚାଲିଛି। ଲୋକସଭାରେ ଆଜି ଅପରାହ୍ନ 3ଟାରେ କହିବେ ରାହୁଲ ଗାନ୍ଧୀ। ଏହା ଉପରେ ଜବାବ ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନ 4ଟାରେ ବିଲ୍ ଉପରେ ଭୋଟିଂ କରାଯିବ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ପ୍ରକ୍ରିୟା। ଏହା ଆଗରୁ ସଂସଦ ପରିସରରେ ବିରୋଧୀ ସାଂସଦମାନେ ବୈଠକ କରିଛନ୍ତି। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସମେତ ଅନେକ ନେତା ଉପସ୍ଥିତ ରହିଥିଲେ। ଲୋକସଭାରେ ଆଲୋଚନା ପାଇଁ ବାଚସ୍ପତି ଓମ୍ ବିର୍ଲା 15 ଘଣ୍ଟା ସମୟ ଧାର୍ଯ୍ୟ କରିଛନ୍ତି। ଗତକାଲି ରାତି 1 ଯାଏଁ ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀ 35 ମିନିଟ୍ର ଅଭିଭାଷଣ ରଖିଥିଲେ। ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଆଜି ଭୋଟିଂ ପ୍ରକ୍ରିୟା ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ଆଗରୁ 3ଟା ବେଳକୁ ରାହୁଲ ଗାନ୍ଧୀ ବି କହିବେ। ବିରୋଧାଭାସ ଆମେ ଦେଖି ଆସୁଛନ୍ତି, ଲଗାତାର ଭାବରେ ବିତର୍କ ଚାଲିଛି ଏବଂ ଖାସ କରିକି ଯେଉଁ କଥା ଗୁଡ଼ିକୁ ନେଇକି ବିତର୍କ କରାଯାଉଛି ଯେ ବହୁତ ତରବରିଆ ଭାବରେ ଏବଂ ଦୁଇଟି ଅଲଗା ଅଲଗା ପ୍ରାଧାନ୍ୟ ରଖୁଥିବା ବିଲ୍, ମାନେ ମହିଳା ବିଲ୍କୁ ଅଲଗା କରାଯାଉ ଏବଂ ଡିଲିମିଟେସନ ବିଲ୍କୁ ବି ଅଲଗା କରାଯାଉ, ଆକୁ ଏକାଠି କାହିଁକି କରାଯାଉଛି? କାହିଁକି ସରକାର ଇଲେକ୍ସନ ସମୟରେ, ଯେଉଁଠି ବିଧାନସଭା ନିର୍ବାଚନ ଚାଲିଛି ଅନେକ ରାଜ୍ୟରେ, ସେ ସମୟରେ କାହିଁକି ଏ ବିଲ୍ ଆଣୁଛନ୍ତି? ଆକୁ ନେଇକରି ନିଜର ବିରୋଧ ବି ଜାରି କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ଏତେ ସହଜ ହେବ ନାହିଁ ଏନ୍ଡିଏ ପାଇଁ ଏ ବିଲ୍କୁ ପାସ୍ କରିବା, କାହିଁକିନା ସଂଖ୍ୟା ଦୃଷ୍ଟିରୁ ବି ଏଠି ଅଙ୍କ ବି ଛିଡ଼ୁ ନାହିଁ ଶାସକ ଦଳ ପାଇଁ। ଆମେ ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ବିଷୋୟୀଙ୍କର ଆମ ସହିତ ଯୋଗାଯୋଗ ବର୍ତ୍ତମାନ ହେଇପାରୁନାହିଁ। ସାର୍, ଆପଣଙ୍କୁ ଅନୁରୋଧ କରିବୁ, ଆମେ ଆଉ କିଛି ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଏବଂ ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଇଏ ବଡ଼ କଥା କି ଆଜି 4ଟା ବେଳକୁ ଭୋଟିଂ ପ୍ରକ୍ରିୟା ରହିଛି। ଦିଲ୍ଲୀପ ସାର୍, ଶୁଣିପାରୁଛନ୍ତି ଆପଣ?
ମୁଁ ଶୁଣିପାରୁଛି। ମତେ ମୋର ଅଡିଓ ପହଞ୍ଚୁଛି?
ଆଜ୍ଞା ସାର୍। ସାର୍, ଆପଣ କହିପାରିବେ, କୁହନ୍ତୁ।
ଆଜି ପାର୍ଲାମେଣ୍ଟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ର ଯୋଉ କାଲିଠୁ ଆରମ୍ଭ ହେଇଛି ଚର୍ଚ୍ଚା, ଆଜି ତାର ଚର୍ଚ୍ଚା ଶେଷ ହବ। ଏବଂ ଯୋଉ କଥା ଆପଣ କହୁଥିଲେ, ରାହୁଲ ଗାନ୍ଧୀ ବିରୋଧୀ ଦଳ କଂଗ୍ରେସର ଲିଡର ଅଫ the opposition, ସେ ତାଙ୍କ ବକ୍ତବ୍ୟ ରଖିବେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ତାର ଉତ୍ତର ରଖିବେ। ଏଇ ବିଲ୍, ତିନିଟା ବିଲ୍ ଯୋଉ ଆସୁଛି, ତା ଭିତରେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହଉଛି ଯେ ସମ୍ବିଧାନ ସଂଶୋଧନ ବିଲ୍। ଏବଂ ସେଇ ସଂଶୋଧନ ବିଲ୍ରେ ଆପଣ ଯେତେବେଳେ ଭୋଟିଂ ହବ, ସେତେବେଳେ ଆପଣଙ୍କୁ 2/3 ଭୋଟ ଦରକାର ହବ ସେ ବିଲ୍ କରିବା ପାଇଁ। ଏବଂ ଏନଡିଏ ପାଖରେ ସଂଖ୍ୟାରେ ନାହାନ୍ତି ବିଲ୍ ପାସ୍ କରିବା ପାଇଁ। ତେଣୁକରି ସେ ବିଲ୍ର କଣ ଭାଗ୍ୟ ହବ କହିହବ ନାହିଁ। କିନ୍ତୁ ଗୋଟେ ଜିନିଷ ଏଠି ଦେଖିବା କଥା ଯେ ଏଇ ବିଲ୍ ଆଜି କାହିଁକି ଆସିଲା? ଯେତେବେଳେ 2023ରେ ଏଇ ବିଲ୍ ଆସିଲା, ମହିଳା ସଂରକ୍ଷଣ ବିଲ୍ ଆସିଲା, ସେତେବେଳେ ଗୋଟେ ରାଇଡର ଥିଲା ଯେ ସେନ୍ସସ୍ ହବ, ସେନ୍ସସ୍ ପରେ ଡିଲିମିଟେସନ ହବ, ଡିଲିମିଟେସନ ପରେ ମହିଳା ସଂରକ୍ଷଣ ଆସିବ। ଆଜି ବିଲରେ କହୁଛନ୍ତି ଯେ 2011ର ଯୋଉ ସେନ୍ସସ୍ ଅଛି, ତାରି ଆଧାର ଉପରେ ଏବଂ ମହିଳା ସଂରକ୍ଷଣ।
ସଂରକ୍ଷଣ ଆମେ ପାଖାପାଖି 75 ବର୍ଷ ହେଲାଣି ମହିଳା କଣ ପାଇଁ ମହିଳା ସଂରକ୍ଷଣ ନେଇକି ବହୁତ ପ୍ରଶ୍ନ ଉଠୁଛି।
ଆଜ୍ଞା, ବିଲକୁଲ ସାର୍। ସାର୍, ଟିକେ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି, ଆଉ ଥରେ ଆପଣଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ। ଆପଣ ଯାହା କହୁଛନ୍ତି କି ଏବେ ଏ ସମୟରେ ଏ ବିଲ୍ କାହିଁକି ଅଣାଗଲା, ଆକୁ ନେଇକି ହିଁ ବିରୋଧୀଙ୍କର ପ୍ରଶ୍ନ ରହୁଛି ଯେ ଏ ସମୟରେ କାହିଁକି? ଯଦି ନୂଆ ଭାବରେ କରାଯାଇଥାନ୍ତା, ଜନସଂଖ୍ୟା ଗଣନା ହେଇଥାନ୍ତା ଏବଂ ତା ପରବର୍ତ୍ତୀ ସମୟରେ ମାନେ ସେନ୍ସସ୍, ନୂଆ ସେନ୍ସସ୍ ସହିତ ଇଏ ଆସିଥାନ୍ତା, ଯଦି ଲାଗୁ କରିବାର ଥିଲା ତାହେଲେ 2023ରେ ବି ଲାଗୁ ହୋଇପାରିଥାନ୍ତା। 2023ରୁ 24 ପର୍ଯ୍ୟନ୍ତ ଅପେକ୍ଷା କରିବାର କ'ଣ ଆବଶ୍ୟକତା ରହିଥିଲା? ତେଣୁ ଅସଲ ଉଦ୍ଦେଶ୍ୟ ଏଠି କ'ଣ? ଏବଂ ଖାସ କରିକିରି ଯେଉଁ ସାଉଥ ଷ୍ଟେଟ୍ ଗୁଡ଼ିକ ରହିଛନ୍ତି, ସେମାନଙ୍କ କହିବା କଥା ସେମାନଙ୍କର ପ୍ରାଧାନ୍ୟ କମିଯିବ, ଯାହା ଉପରେ କି ପ୍ରଧାନମନ୍ତ୍ରୀ ଗତକାଲି ବି ସ୍ପଷ୍ଟ କରୁଥିଲେ ଯେ କୌଣସି ପ୍ରକାର କୌଣସି ରାଜ୍ୟକୁ ବି ହ୍ୟାମ୍ପର ହେବ ନାହିଁ, କୌଣସି ରାଜ୍ୟର ସଂଖ୍ୟା କମ୍ ହେବ ନାହିଁ ବା ସେମାନଙ୍କ ସାଙ୍ଗରେ ଅନ୍ୟାୟ ହେବା ପାଇଁ ଦିଆଯିବ ନାହିଁ। ଏ କଥାକୁ ନେଇକି କନଫର୍ମେସନ୍ ଦେଇଛନ୍ତି। ବରଂ ସହଭାଗିତା ଏବଂ ସହଯୋଗ ବଢ଼ିବ, ସିଟ୍ ସଂଖ୍ୟା ବଢ଼ିବ, କିନ୍ତୁ ତାରି ଭିତରେ ଅଲଗା କିଛି ଅଭିସନ୍ଧି ଦେଖୁଛନ୍ତି ବିଦ୍ରୋହ ଯେଉଁ ବିରୋଧୀ ଗୋଷ୍ଠୀମାନେ। ସେମାନଙ୍କ କହିବା କଥା କି ଏ ସମୟରେ ଆଣି ଏ ବିଲ୍କୁ ଆଣିବା ବା ସଂସଦର ସ୍ପେଶାଲ ସେସନ୍ ଡକେଇବା, ଆଲୋଚନା କରିବା, ଇଏ କେବଳ ସରକାର ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାର ନିଜେ କନଫ୍ୟୁଜ୍ ଅଛନ୍ତି, ସେଥିପାଇଁ ଏଭଳି କିଛି ସ୍ଥିତି ଆଣୁଛନ୍ତି। ଏବଂ ନିଜର କଥା, ନୀତି ଏବଂ ନିୟତିକୁ ଠିକ୍ କରନ୍ତୁ ବୋଲି ଯେଉଁଠି ବିରୋଧୀ କହୁଛନ୍ତି, ସେଠି ନିଜର ନୀତି ଏବଂ ନିୟତିକୁ ନେଇକରି ସ୍ପଷ୍ଟ କରିବା କଥାରେ ବି ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ଯେ ନୀତି ଏବଂ ନିୟତି ଠିକ୍ ଅଛି, ଆମେ ସୌଭାଗ୍ୟଶାଳୀ ଯେ ଆମ ସମୟରେ ମହିଳାଙ୍କ ପାଇଁ ଏ 33% ସଂରକ୍ଷଣର କଥା ବା ଏ ବିଲ୍ ଆସୁଛି ଏବଂ ଆକୁ କେମିତି ପାରିତ କରାଯାଇପାରିବ ସେ ନେଇକି ସବୁ ଦଳ ସହଯୋଗ କରିବା ଦରକାର ଏବଂ ଆବଶ୍ୟକତା ରହିଛି। ସାର୍, ଆପଣଙ୍କ କଥାକୁ ଆପଣ କଣ୍ଟିନ୍ୟୁ କରିବେ ଯଦି ଆପଣ ଶୁଣିପାରୁଛନ୍ତି ଯେ ଏ ସମୟରେ ଏ ବିଲ୍ ଆସିବାକୁ ନେଇକି ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ସେଇ ପ୍ରଶ୍ନ ବିରୋଧୀଙ୍କର ବି ରହୁଛି ଯେ ଏ ସମୟରେ କାହିଁକି? ଯଦି ଲାଗୁ କରିବାର ଥିଲା ତାହେଲେ 2023ରୁ ଲାଗୁ କରିପାରିଥାନ୍ତେ, ନୂଆ ସେନ୍ସସ୍ର କଥା ଗଲା କୁଆଡ଼େ ଏବଂ କାହିଁକି ତରବରିଆ ଭାବେ ଏ ବିଲ୍କୁ ଲାଗୁ କରିବା ପାଇଁ ଚାହୁଁଛନ୍ତି ସରକାର?
ମୁଁ ଶୁଣନ୍ତୁ, ମୁଁ ପ୍ରଥମେ କହି ରଖେ ଯେ 2019, ସରି, ଯୋଉ
ପୁରା ଖବରକୁ ନେଇକରି ଅପଡେଟ୍ ବି ଆମେ ପର୍ଯ୍ୟନ୍ତ ପହଞ୍ଚଉଛୁ। କିନ୍ତୁ ବଡ଼ କଥା ହେଉଛି ବିରୋଧୀ ଏବଂ ଏ ବାବଦରେ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା ବିରୋଧାଭାସ ଦେଉଛନ୍ତି, କେମିତି ଏ ବିଲ୍ ପାସ୍ କରାଯାଇପାରିବ? ଏବଂ ଇଏ କଥା ନିଶ୍ଚିତ ଯେ କୁହାଯାଉଛି କି ଯଦି ସେମିତି କିଛି ହୁଏ ଏବଂ ଏଠି କ୍ରସ୍ ଭୋଟିଂର ସମ୍ଭାବନା ରହୁଛି କି, ଏବଂ ଯଦି କ୍ରସ୍ ଭୋଟିଂ ହେଉଛି ତାହେଲେ କିଏ କରିବ ବା କେଉଁ ଦଳ ତରଫରୁ ଏକଥା ଆସିପାରେ? ସମାଜବାଦୀ ପାର୍ଟି କଥା ବି ଆସୁଛି, କିନ୍ତୁ ଏକଥା ସ୍ପଷ୍ଟ ଯେ ନିଶ୍ଚିତ ଭାବରେ କୌଣସି ଦଳ ବିରୋଧୀ ଯେଉଁ ଦଳମାନେ ରହିଛନ୍ତି ସେମାନଙ୍କ ଠାରୁ ଏଭଳି କୌଣସି ଆଶା କରାଯାଉ ନାହିଁ। କାହିଁକି ସେମାନେ ତ ଏମିତି ବି ବିରୋଧ କରୁଛନ୍ତି, ତେଣୁ କାହିଁକି ଆବସେଣ୍ଟ ରହିବେ ବା ଏମିତି କ'ଣ ସିଚୁଏସନ୍ କ୍ରିଏଟ୍ ହେବ ଯେଉଁଠିକି କି ସଂଖ୍ୟା ଗଣିତରେ ଶାସକ ଦଳକୁ ବା ଏନ୍ଡିଏକୁ ଏଠି ଟିକେ ସୁବିଧା ମିଳିଯିବ, ସେମିତି କୌଣସି ପରିସ୍ଥିତି ଆସିଲା ଭଳି ଲାଗୁନାହିଁ। ଶବନମ ମାଦାନୀ ଦିଲ୍ଲୀରୁ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ଶବନମ, କ'ଣ ରାଜନୈତିକ ହଟଚମଟ ବର୍ତ୍ତମାନ?
ଦେଖନ୍ତୁ, ଦିଲ୍ଲୀ ରାଜନୀତି ପୁରା ସରଗରମ ରହିଛି। ସଂସଦ ଭିତରେ ଏହାକୁ ନେଇକି ପକ୍ଷ ଏବଂ ବିପକ୍ଷ ତରଫରୁ ଯୁକ୍ତି ବଢ଼ାଯାଉଛି ବିଲ୍ର ସପୋର୍ଟରେ ଏବଂ ଅପୋଜରେ। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଅପରାହ୍ନ 3ଟା ବେଳେ ରାହୁଲ ଗାନ୍ଧୀ କହିବେ ଏବଂ ତାପରେ ଗୃହମନ୍ତ୍ରୀ ଅମିତ ଶାହ ତାର ଜବାବ ରଖିବେ ବିଲ୍କୁ ନେଇକି ଏବଂ 4ଟା ବେଳେ ଭୋଟିଂ ହେବ। ତିନୋଟି ବିଲ୍କୁ ନେଇକି ଭୋଟିଂ ହେଉଛି। ପ୍ରଥମଟି ହେଉଛି ଦ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍, ଯେଉଁଟାରେ କି 139, 131 ଧାରାକୁ ପରିବର୍ତ୍ତନ କରାଯିବ। ଦ୍ୱିତୀୟଟି ହେଉଛି ଡିଲିମିଟେସନ ଆମେଣ୍ଡମେଣ୍ଟ ବିଲ୍ 2026। ଆଉ ଗୋଟେ ହେଉଛି କେନ୍ଦ୍ରଶାସିତ ପ୍ରଦେଶର ଯେଉଁ ଲ ରହିଛି ତାର ଆମେଣ୍ଡମେଣ୍ଟ ବିଧେୟକକୁ ମଧ୍ୟ ଉପସ୍ଥାପନ କରାଯିବ, ଯାହାକୁ ନେଇକି 4ଟା ବେଳେ ଭୋଟିଂ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ ଇଏ ରହୁଛି ଯେ ସରକାରଙ୍କ ପାଖରେ ବି ସଂଖ୍ୟା ନାହିଁ, 2/3 ମେଜରିଟି ଦରକାର। ତାହେଲେ କ'ଣ ଏଇ ତିନୋଟି ଯାକ ବିଲ୍ ଆଜି ପାସ୍ ହେଇପାରୁଛି ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏବଂ ଯେଉଁଭଳି ଆମେ ସାଂସଦମାନଙ୍କ ସହିତ ମଧ୍ୟ କଥା ହେଉଛୁ, ସେମାନେ କୌଣସି ବିପକ୍ଷର ଯେଉଁ ସାଂସଦମାନେ ରହିଛି ଏଇ ବିଲ୍ର ବିରୋଧରେ ଭୋଟ କରିବେ ବୋଲି କହୁଛନ୍ତି ଏବଂ ସମସ୍ତେ ଏକଜୁଟ ରହିଛନ୍ତି ଏବଂ ଏହାକୁ ନେଇକି ଯେଉଁ ଆଲୋଚନା ଚାଲିଛି, ସରଗରମ ଆଲୋଚନା ଚାଲିଛି। ଏବଂ ୟା ସହିତ ରାଜ୍ୟସଭାରେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଛନ୍ତି ୟା ବିଲ୍କୁ ନେଇକି ଏବଂ ରାଜ୍ୟସଭାରେ ମଧ୍ୟ ଏହାକୁ ନେଇକି 10 ଘଣ୍ଟାରୁ ଅଧିକ ସମୟର ଆଲୋଚନା କରାଯିବ ଏବଂ ଆସନ୍ତାକାଲି ରାଜ୍ୟସଭାରେ ମଧ୍ୟ ହୁଏତ ଭୋଟିଂ କରାଯିବ ଏ ବିଲ୍କୁ ପାସ୍ କରିବା ପାଇଁ। ଏବଂ ଗତକାଲି ରାତିରେ ବି ଆପଣ ଦେଖିଥିବେ ଯେ ବହୁତ ଜଲ୍ଦିର ସହିତ ଆଇନ ମନ୍ତ୍ରାଳୟ ତରଫରୁ ଗୋଟେ ନୋଟିଫିକେସନ ମଧ୍ୟ ଜାରି କରାଯାଇଥିଲା, ଯୋଉଟାକି ଟେକ୍ନିକାଲିଟିସ୍ ରହିଛି ବୋଲି କୁହାଯାଉଛି। ତେବେ ପରିସୀମନ ମୁଖ୍ୟ ମୁଦ୍ଦା ରହିଛି, ଯାହାକୁ ବିପକ୍ଷ ତରଫରୁ ବିରୋଧ କରାଯାଉଛି। ଏବଂ ସେପଟେ ଯେତେବେଳେ ବର୍ତ୍ତମାନ ଯେଉଁ ସାଂସଦଙ୍କ ସଂଖ୍ୟା ରହିଛି ତାହା ବଢ଼ିକି 850 ହେଲେ ତାର କ'ଣ କନସିକ୍ୱେନ୍ସେସ୍ ରହୁଛି ଏବଂ କିଭଳି ଏହା ବଢ଼ିବା ଦ୍ୱାରା ମହିଳାମାନଙ୍କୁ ଫାଇଦା ହେବ ଏବଂ 33% ରିଜର୍ଭେସନ ଯେଉଁଟାକି ଆପଣଙ୍କ 2034 ମସିହା ବେଳେ ଆସିବାର ଥିଲା, ସେଟାକୁ 2029 ମସିହାରେ ଲାଗୁ କରାଯିବ ଏବଂ ଯାହାଫଳରେ କି ଯେଉଁ ମହିଳାମାନେ ରହିଛନ୍ତି ପୁରା ଦେଶର, ସେମାନଙ୍କୁ ଲାଭ ମିଳିବ। ବର୍ତ୍ତମାନ ସଂସଦରେ ମହିଳା ସାଂସଦମାନଙ୍କର ସଂଖ୍ୟା ଯେଉଁ ରହିଛି ସେଟା 14% ରହିଛି, ଯେଉଁଟାକି ବଢ଼ିଯିବ ଏବଂ ବଢ଼ିଗଲା ପରେ ମହିଳାମାନଙ୍କୁ ଫାଇଦା ହେବ। ଏବଂ ତା ସହିତ ଦେଖନ୍ତୁ, 2029ରେ ଯେତେବେଳେ ଇଏ ଲାଗୁ ହେବାକୁ ଯାଉଛି 2011ର ସେନ୍ସସ୍କୁ ବେସ୍ କରିକି, ତାହେଲେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ, ଯେଉଁ ରାଜ୍ୟମାନଙ୍କରେ 2029ରେ ନିର୍ବାଚନ ରହିଛି, ସେ ରାଜ୍ୟମାନଙ୍କୁ ମଧ୍ୟ ଫାଇଦା ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଏବଂ ଏହା ସହିତ ଓଡ଼ିଶାର ଯେଉଁ ଲୋକସଭା ସିଟ୍ ରହିଛି ସେଟା ବଢ଼ିକି 30ରୁ 31 ହେଇଯିବ ବୋଲି କୁହାଯାଉଛି। ଏବଂ ଯେଉଁ ଡିଲିମିଟେସନକୁ ନେଇକି ବିରୋଧୀମାନେ ମୁଦ୍ଦା କରୁଛନ୍ତି ଏବଂ ତାମିଲନାଡୁ ଭଳି ରାଜ୍ୟ ଗତକାଲିଠୁ ବ୍ଲାକ୍ ଡ୍ରେସ୍ରେ ଆସୁଛନ୍ତି, ସେମାନଙ୍କ ରାଜ୍ୟରେ ବିଲ୍କୁ ନିଆଁ ଲଗାଯାଇଛି, ବିରୋଧ କରାଯାଉଛି ଏଇ ବିଲ୍କୁ, କାରଣ ଏଇ ବିଲ୍ରେ ସେମାନଙ୍କର କହିବା କଥା ଦକ୍ଷିଣ ଏବଂ ଉତ୍ତର ଭାରତରେ ଯେଉଁ ଡିଫରେନ୍ସଟା ରହିଛି ସେଟା ଆହୁରି ବଢ଼ିଯିବ ଏବଂ ଯେଉଁ ପାର୍ଟିସିପେସନ ରହିଛି ସେ ପାର୍ଟିସିପେସନ ସଂସଦରେ କମିଯିବ। ଉତ୍ତରପ୍ରଦେଶ, ବିହାର ଏଭଳି ଯେଉଁ ରାଜ୍ୟ ରହିଛି ସେମାନଙ୍କର ଯେତିକି, ଯେହେତୁ ଏଇ ଡିଲିମିଟେସନଟା ପପୁଲେସନ ଅନୁସାରେ ହେଉଛି, ତେଣୁକରି ଦକ୍ଷିଣର ପପୁଲେସନ ଯେଉଁ ରହିଛି ତାହା ଉତ୍ତରର ପପୁଲେସନ ଅପେକ୍ଷା ବହୁତ କମ୍ ରହିଛି। ତେଣୁକରି ବିରୋଧୀମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ୟା ବିପକ୍ଷରେ ଭୋଟ ଦେବେ ବୋଲି କହୁଛନ୍ତି। ଏବେ ଦେଖିବାକୁ ରହିବ 4ଟା ବେଳେ ଯେତେବେଳେ ଭୋଟିଂ ହେବ, ସେ ଭୋଟିଂ ସମୟରେ କ'ଣ ନିର୍ଣ୍ଣୟ ହେଉଛି, ସରକାର କ'ଣ ଯେଉଁ 2/3 ଭୋଟିଂ ପାଇଁ ଆବଶ୍ୟକତା ରହିଛି ସଂଖ୍ୟା, ତାକୁ ହାତେଇବା ପାଇଁ ସଫଳ ହେଉଛନ୍ତି ନା।
ବିଲକୁଲ ନଜର ବି ରହିବ। ଶବନମ, ଆପଣ ଯେମିତିକି କହୁଛନ୍ତି ସରଗରମ ଆଲୋଚନା ଏବେ ବି ଚାଲିଛି, ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ଭୋଟିଂ ପ୍ରକ୍ରିୟା ବି ଆଜି କରାଯିବ, ତେଣୁ କ'ଣ ରହୁଛି ସ୍ଥିତି ସେ ସମୟର ତା ଉପରେ ତ ନଜର ରହିବ। ଏବଂ ଦିଲ୍ଲୀପ ସାର୍, ଆପଣଙ୍କ ପାଖକୁ ଆଉ ଥରେ ଆସିବା ପାଇଁ ଚାହିଁବି, ସ୍ଥିତି ଯାହା ରହିଛି କେତେ ଟଫ୍ ହେଇପାରେ ବିଲ୍କୁ ପାସ୍ କରିବା?
ବିଲ୍ ପାସ୍ କରିବା ବହୁତ ଟଫ୍ ହବ ନିଶ୍ଚିତ ଭାବରେ। ତାର କାରଣ ହଉଛି ଯେ ପାଖାପାଖି 67 ଏମପି ସଂଖ୍ୟା କମ ପଡୁଛି ଏନଡିଏ କୁ ଏ ବିଲ୍ ପାସ୍ କରିବା ପାଇଁ, ଏବଂ ଅନ୍ୟ ପକ୍ଷରେ ଯୋଉ ବିରୋଧୀ ମାନେ ଅଛନ୍ତି ବା ସାଉଥର ଯୋଉ ରାଜ୍ୟ ଗୁଡ଼ିକର ଯୋଉ ଏମପି ମାନେ ଅଛନ୍ତି, ଇଷ୍ଟର ଯୋଉ ୱେଷ୍ଟ ବେଙ୍ଗଲ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏଇ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହବ। ତେଣୁକରି ସେ ଏମପି ମାନେ କେମିତି ଭୋଟିଂ କରିବେ ତାକୁ ନେଇକରି ବି ଗୋଟେ ବହୁତ ବଡ ସମସ୍ୟା ରହିଛି। ତ ଯେତେ ଦୂର ସମ୍ଭବ ମତେ ଲାଗୁଛି ଏ ବିଲ୍ କୁ ଅତି ସହଜରେ ପାସ୍ କରି ହୁଅନ୍ତା ଯଦି ସେଥିରୁ ଡିଲିମିଟେସନ ଆଉ ସେନ୍ସସ୍ ଏ ଦିଟାକୁ ବାଦ କରିକିରି ଯାହା ଏକ୍ଜିଷ୍ଟିଂ ଏମପି ସିଟ୍ ଅଛି ସେଇଥିରେ ଯଦି ଓମେନ ରିଜର୍ଭେସନ କରାଯାଇ ପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା, କିନ୍ତୁ ସେୟା କରିନାହାନ୍ତି, ଯାହାରି ଫଳରେ ଏତେ ବଡ କଣ୍ଟ୍ରୋଭର୍ସି ହଉଛି। ଏବଂ ଆପଣଙ୍କୁ ମୁଁ କହି ରଖେ ଯେ କାହିଁକି ଏ ବିଲ୍ କେନ୍ଦ୍ର ସରକାର ଆଣିଛନ୍ତି ସେ ସମ୍ପର୍କରେ ବି ବହୁତ ତର୍ଜମା ହଉଛି, ବହୁତ ଡିବେଟ୍ ହଉଛି। ବିଶେଷ କରିକି ଆପଣ ଦେଖିବେ ଯେ ଗତ ଯୋଉ ଇଷ୍ଟ ଏସିଆ ୱାର ଯୋଉ ହେଇଛି, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ପରିପ୍ରେକ୍ଷୀରେ ଦେଶରେ ଗୋଟେ ଅର୍ଥନୀତିରେ ବହୁତ ବଡ ଗୋଟେ ସଙ୍କଟ ଦେଖାଦଉଛି। ସୋ ତାକୁ ଡାଇଭର୍ଟ କରିବା ପାଇଁ ହୁଏତ ସରକାର ଏଭଳି ଗୋଟେ ଟାକ୍ଟିକ୍ସ କରିଥାଇ ପାରନ୍ତି। ମତେ କିନ୍ତୁ ଲାଗୁନି ଏ ବିଲ୍ ଏତେ ସହଜରେ ପାସ୍ ହେଇପାରିବ ବୋଲି। ଏବଂ ରାଜ୍ୟସଭାରେ ବି ଏନଡିଏ ର ସଂଖ୍ୟା ଯଥେଷ୍ଟ ସଂଖ୍ୟା ନାହିଁ ବିଲ୍ ପାସ୍ କରିବା ପାଇଁ। ତେଣୁକରି ଏଇ ବିଲ୍ ଆଣିବା ପଛରେ କଣ ସିନସିୟରିଟି ଅଛି ତାକୁ ବି ଦେଖିବାକୁ ପଡିବ।
ଆଜ୍ଞା, ବିଲକୁଲ ସାର୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ରାଜନୈତିକ ବିଶେଷଜ୍ଞ, ବରିଷ୍ଠ ରାଜନୈତିକ ବିଶେଷଜ୍ଞ, ସମୀକ୍ଷକ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ଶବନମ ଅଦାନୀ ରହିଥିଲେ ଦିଲ୍ଲୀରୁ ମୋ ସହଯୋଗୀ। ଏବଂ ନିଶ୍ଚିତ ଭାବରେ ନଜର ରହିବ 4ଟା ବେଳର ଭୋଟିଂ ସମୟକୁ ଏବଂ ଖାସ କରିକି ତା ପୂର୍ବରୁ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ସଂସଦରେ କ'ଣ ଉପସ୍ଥାପନ କରୁଛନ୍ତି, କ'ଣ କହୁଛନ୍ତି, ତାଙ୍କର ମତାମତ କ'ଣ ରଖୁଛନ୍ତି ଏବଂ ତାର ଉତ୍ତର ଗୃହମନ୍ତ୍ରୀ କ'ଣ ଦେଉଛନ୍ତି, ସବୁ ଉପରେ ନଜର ରହିବ। ଏବଂ ବର୍ତ୍ତମାନ ଦିଲ୍ଲୀରେ ରାଜନୈତିକ ହଟଚମଟ ଜାରି ରହିଛି, ଲାଗି ରହିଛି।